ଆରେ ବାଃ, ଲାଜବାବ ଆଉ ବେମିସାଲ! ମୁଁ ତ ବଢ଼ିଆ ବିରିୟାନୀ ବନେଇଛି। ଏତେ ବଢ଼ିଆ ବାସ୍ନା ଆସୁଛି କି ମୋର ତ ଇଚ୍ଛା ହେଉଛି ସବୁ ମୁଁ ହିଁ ଖାଇଯିବି। କିନ୍ତୁ ନା ନା, ପ୍ରଥମେ ତ ମୁଁ ମୋର ପ୍ୟାରୀ ସହେଲି ତାରାକୁ ନେଇକି ଦେବି। ତାକୁ ବିରିୟାନୀ ବହୁତ ପସନ୍ଦ। ଯାଉଛି ମୁଁ ଡିସ୍ରେ ୟାକୁ ରଖିବି ଆଉ ତାକୁ ନେଇକି ଦେବି। ଆରେ ତାରା, ଦେଖ, ମୁଁ ତୋ ପାଇଁ ବିରିୟାନୀ ନେଇକି ଆସିଛି। ତୋତେ ବିରିୟାନୀ ବହୁତ ପସନ୍ଦ ନା? ଆଉ ଖାସ କରିକି ଏ ଯେଉଁ କେଶର ଆଉ ମୁଁ ଇଲାଇଚି ସବୁ ପକେଇଛି, ବଢ଼ିଆ ଖୁସବୁ ଆସୁଛି, ଦେଖିଲୁ। ଆରେ ବାଃ, ସତରେ ଏଇଟା ତ ବହୁତ ବଢ଼ିଆ ବାସ୍ନା ଆସୁଛି। ମୁଁ ତ ସବୁ ଖାଇଯିବି ସକିନା। ଆରେ, ମୋତେ ତ ଏଠି ଦେଶୀ ଲଡୁର ବାସ୍ନା ଆସୁଛି। ଆରେ ହଁ ହଁ, ମୁଁ ତୋ ପାଇଁ ହିଁ ବନେଇଛି। ଆଚ୍ଛା ନେ। ଆରେ ବାଃ, ଏ ଲଡୁ ତ ମୁଁ ସବୁ ଖାଇଯିବି। ଆରେ ହଁ ହଁ, ତୁ ବି ତ ଗୋଟେ ବହୁତ ବଡ଼ ରାକ୍ଷାସୁଣୀଟା। ନେ, ତୋ ପାଇଁ ହିଁ ବନେଇଛି, ସବୁତକ ତୁ ହିଁ ଖାଇଦେ, ହେଲା। ସକିନା ଶୁଣ, ଆଜି ମୋତେ ଗୋଟେ ତୋର ଭଲ ଶାଢ଼ୀଟେ ଦେବୁ। ତୋର ଶାଢ଼ୀ କଲେକ୍ସନ୍ ମୋତେ ବହୁତ ଭଲ ଲାଗେ। ଆଜି ଗୋଟେ ପାର୍ଟି ଅଛି, ମୁଁ ପିନ୍ଧିକି ଯିବି। ଆରେ ହଁ ହଁ, ତୁ ଘରକୁ ଆସେ ଆଉ ତୋତେ ଯୋଉ ଶାଢ଼ୀ ପସନ୍ଦ ତୁ ପିନ୍ଧିକି ଯା। ଓହୋ, ମୁଁ ତ ତୋର କାନର ଇୟରିଂ ଦେବା ଭୁଲି ଯାଇଥିଲି। ଆରେ କିଛି କଥା ନାହିଁ, କେତେବେଳେ ବି ଦେଇଦେବୁ। ସକିନା ଆଉ ତାରା 5 ବର୍ଷ ହେଲା ଦୁଇ ଜଣ ପଡ଼ୋଶୀ। ଦୁଇ ଜଣଙ୍କ ମଧ୍ୟରେ ବହୁତ ଘନିଷ୍ଠ ବନ୍ଧୁତା ହେଇଯାଇଛି। ଦୁଇ ଜଣ ଅଲଗା ଅଲଗା ଧର୍ମର, କିନ୍ତୁ ଦୁଇ ଜଣଙ୍କ ମନ ପୁରା ଏକ। ସେ ଦୁଇ ଜଣ ପ୍ରାୟ ସମୟରେ ଏକାଠି ହିଁ ଥାଆନ୍ତି। ଯୁଆଡ଼େ ଗଲେ ବି ଏକାଠି ଯାଆନ୍ତି। ଆପଦ ବିପଦରେ ଦୁଇ ଜଣ ଦୁଇ ଜଣଙ୍କୁ ସାହାଯ୍ୟ କରିଥାନ୍ତି। ଦୁଇ ଜଣଙ୍କ ମଧ୍ୟରେ ବହୁତ ସ୍ନେହଭାବ ଥାଏ। ଦିନେ ହଠାତ୍, ଆରେ ଆଜି ତ ମୁଁ ବିରିୟାନୀ ବନେଇଛି, ତାରାକୁ ତ ବହୁତ ପସନ୍ଦ, ମୁଁ କିନ୍ତୁ ତାକୁ ଦେବିନି। ଆରେ ଆଜି ମୁଁ ଲଡ୍ଡୁ ବନେଇଛି, ଏତେ ବଢ଼ିଆ ଲଡ୍ଡୁ, ଏତେ ବଢ଼ିଆ ବାସ୍ନା ଆସୁଛି, ପୁରା କଲୋନୀରେ ମହକୁଥିବ। କିନ୍ତୁ ଏ ଲଡ୍ଡୁ ମୁଁ ସକିନାକୁ ଦେବିନି। ହଠାତ୍ ସେଦିନ କ'ଣ ହୁଏ କେଜାଣି, ସକିନା ଆଉ ତାରା ପରସ୍ପର ସହିତ ଆଉ ଭଲରେ କଥାବାର୍ତ୍ତା ହୁଅନ୍ତିନି ଓ ପରସ୍ପରକୁ ଦେଖିଲେ ମୁହଁ ମୋଡ଼ିବା ଆରମ୍ଭ କରିଦିଅନ୍ତି। ତାରା, ଇଏ ନେ ତୋ ଇୟରିଂ। ଆଉ କେବେ ବି ମୁଁ ତୋତେ ତୋ ଇୟରିଂ ମାଗିବିନି। ଇଏ କି ଇୟରିଂ ତୁ ଦେଇଥିଲୁ କେଜାଣି, ମୋତେ ସମସ୍ତେ ହସିଲେ ପାର୍ଟିରେ। ଓଫୋ, ଏତେ ଗାଉଁଳି ପୁରୁଣା କାଳିଆ ଡିଜାଇନଟା, ଛି ଛି ଛି, ମୋ ଡ୍ରେସ୍ ସହିତ ତ ବିଲକୁଲ ବି ମ୍ୟାଚ୍ କଲାନି। କେଜାଣି ମୋତେ କୋଉ ପାଗଳ କୁତ୍ତା କାମୁଡ଼ିଥିଲା ଯେ ମୁଁ ଏଇ ଇୟରିଂ ତୋଠୁ ମାଗିକି ନେଲି ଆଉ ଯାଇକି ମୋର ଲୋକ ହସିଆ କରେଇଲି। ଆରେ ସୀତାରା, ତୁ ବି ତୋର ଶାଢ଼ୀ ନେଇଯା। ଛି ଛି ଛି, ଯାତ୍ରା ପାର୍ଟି ନାଟକରେ ପିନ୍ଧିଲା ଭଳିଆ ଶାଢ଼ୀ ହେଇଛି। ମୋତେ ତ ମୋ ପିଇସି କହିଲେ ଯାଇକି କୋଉ ନାଟକରେ ରୋଲ୍ କରେ। ଏମିତି ଯାତ୍ରା ପାର୍ଟି ଶାଢ଼ୀ, ହଁ, ଖାଲି ଚୁମକି ଚିକ୍ ଚିକ୍, ଦେଖିଲେ ହିଁ ବିରକ୍ତ ଲାଗୁଥିଲା। ପିନ୍ଧିକି ତ ମୁଁ ପୁରା ଇରିଟେଟ୍ ହେଇଗଲି। ନେଇଯା ତୋ ଶାଢ଼ୀ, ଆଉ କେବେ ବି ତୋତେ ମୁଁ ତୋ ଶାଢ଼ୀ ମାଗିବିନି। ହଁ। ଆରେ ହଁ ହଁ, ମୁଁ ବି ଏଠି ରହିବା ପାଇଁ ଚାହୁଁନି। ତୁ କ'ଣ ଭାବୁଛୁ ଏଠି ମୁଁ ବର୍ଷ ବର୍ଷ ରହିବି ନା କ'ଣ? ଶାଢ଼ୀ ଧରିକି ହିଁ ଯିବି। ଆରେ ଆରେ, ଛି ଛି ଛି, ଏଠି କିଏ କାହାର ସ୍ୱାଗତ କରିବାକୁ ଠିଆ ହେବାକୁ ଚାହୁଁଛି ବା? ସ୍ୱାଗତ ତ ତୁ ତୋର ସେଇ ମୋଟି ଶାଶୁର କରେ। ଆସୁଛି ନା ଆଜି ତୋ ଶାଶୁ ମା? ଆରେ ଆରେ, କି ଶାଶୁ ଆର ଆସିବ ତ ଏଠି କଥା ହବ ତ ପୁରା ଆମ ଘରେ ଆଉ ପୁରା କଲୋନୀରେ ଶୁଣାଯିବ। ଆରେ ବାପରେ, ସେ ତ ଗୋଟେ ଆଠବା ନମୁନା, ଆଠବା ଅଜୁବା ଏ ଦୁନିଆର। ଆରେ ଖବରଦାର, ମୋ ଶାଶୁମା ବିଷୟରେ ଯଦି କିଛି କହିବୁ। ଆରେ କହିବି କହିବି, ବାରମ୍ବାର କହିବି। ହଁ, ସବୁବେଳେ ସେ ମୋ ପଛରେ ପଡ଼ନ୍ତି, କାହିଁକି କହିବିନି ବା? ଆରେ ଦେଖ, ଭଲ ହବନି କହୁଛି, ମୋ ଶାଶୁମା ବିଷୟରେ କିଛି ବି କହିବୁନୁ, ନହେଲେ। କାହିଁକି ନହେଲେ? ନହେଲେ ତୁମ କ୍ୟା କରୋଗି? ଆରେ ବେଶୀ ହିନ୍ଦୀ କହନା। ହଁ, ନହେଲେ କ୍ୟା କରୋଗି କ'ଣ? ନହେଲେ ମୁଁ ତୋ ଶାଶୁମା ବିଷୟରେ କହିବି ବା। ସେ ବି କୋ ଭଲ କି? ଓହୋ, ଆସିଲା ମାନେ କେତେ କଥା କହନ୍ତି। ହଁ, ସେ ବି ଯୋଉ କଥା କହନ୍ତି, କିଏ ଶୁଣିଲେ ତା କାନରୁ ଫାଟିକି ରକ୍ତ ବାହାରି ପଡ଼ିବ ବା। ଆରେ ତୁ ମୋର ଶାଶୁମା ବିଷୟରେ କହୁଛୁ, ତୁ ବି ତ ମୋ ଶାଶୁମା ବିଷୟରେ କହୁଛୁ ନା? ହଁ, ଆଉ ମୁଁ ତୋ ଘରକୁ କେବେ ବି ଆସିବିନି ତାରା। ଆସିବା ଦରକାର ନାହିଁ, ଯା ଏଠୁ। ସେଦିନ ସନ୍ଧ୍ୟାବେଳେ ତାରାର ଶାଶୁମା ତା ଘରକୁ ଆସନ୍ତି। ଆରେ ବୋଉ, ଓହୋ, ଗାଡ଼ିରେ ଏତେ ଭିଡ଼ ଥିଲା, ଏତେ ଭିଡ଼ ଥିଲା, ଓହୋ, କେତେ ପ୍ରକାର ଲୋକ ସେ ଗାଡ଼ିରେ ଚଢ଼ିଥିଲେ। ଇଲୋ ମାଲୋ, ମୁଁ ଯାଇକି 3 ଥର ଗାଧେଇଲି, ତାପରେ ଯାଇକି ପବିତ୍ର ହେଲି। ହେ ଭଗବାନ, କୋଉ କୋଉ ଲୋକ କୋଉଠୁ ଆସିଥିବେ, କୋଉ ଜାତିର, କୋଉ ଧର୍ମର, ହେ ଭଗବାନ, କିଏ ଜାଣିଛି ଲୋ ମା। ଓହୋ ହୋ, ଯା ହଉ, ଏବେ ଟିକେ ଶାନ୍ତି ଲାଗିଲା।
ବୋଉ, ଏ ଚା ନିଅ, ପିଇଦିଅ, ଗରମ ଗରମ ଅଛି।
ହଁ ହଁ ଲୋ ମା, ମୁଁ ବାଟରେ କୋଉଠି ହେଲେ କିଛି ଖାଇଲିନି। ଜାଣିଛୁ ନା, କିଏ ବନେଇଥିବ, କୋଉ ଘରର, କୋଉ ଖାନଦାନୀର, କୋଉ ଜାତିର, କୋଉ ଧର୍ମର, ଓହୋ ହୋ ହୋ, ସେଥିପାଇଁ ମୁଁ କୋଉଠି ହେଲେ କିଛି ଖାଇଲିନି। ପୁଅ ତ ମୋତେ କେତେ କହିଲା, ମା ଖା ଲୋ, ଖା ଲୋ, କିନ୍ତୁ ମୁଁ ଶୁଣିଲିନି ବା। ମୁଁ ଘରେ ଆଇକି ହିଁ ଖାଇଲି। 6 ଘଣ୍ଟାର ରାସ୍ତା ଥିଲା, ତଥାପି ମୁଁ କିଛି ଖାଇଲିନି ଲୋ ମା। ନହେଲେ ତ ମୁଁ ଘଣ୍ଟାକୁ ଥରେ କ'ଣ ନ ଖାଇଲେ ମୋର ପେଟଟା ଗୁଡ଼ୁ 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 ହୁଏ ଆଉ।
ହଁ ବୋଉ, ମୁଁ ଜାଣିଛି, ସେଥିପାଇଁ ପରା ତମ ପାଇଁ ମୁଁ ସବୁ ରୋଷେଇ କରିକି ରଖିଛି।
ଆହା, ମୋ ସୁନା ବୋଉ, ମୋ ସୁନା ନାକି ବୋଉ, କେତେ ଭଲ ବୋଉଟେ ମୁଁ ପାଇଛି। ହା, ଖୋଜି ଖୋଜିକି ବାଛି ବାଛିକି, ନହେଲେ ଆଜିକାଲିକା ଝିଅ ଓହୋ ହୋ ହୋ, ନା ଶାଶୁକୁ ମାନିବେ ନା କାହାକୁ ମାନିବେ। କିନ୍ତୁ ମୋ ବୋଉଟି ଭାରି ଭଲ ଲୋ ମା। ମୋତେ ଭାରି ଚିନ୍ତା ଲାଗେ ଲୋ, ତୁ ଏଡ଼େ ବଡ଼ ସହରରେ ରହୁଛୁ, ଯଦି ତ ଆଖପାଖ ପଡ଼ିଶା ପଡ଼ୋଶୀରେ କିଏ ଭଲ ଲୋକ ନ ରହିଲେ, ତତେ କାନରେ କ'ଣ ମନ୍ତ୍ରଣା ଫୁଙ୍କିଲେ, ତାହେଲେ ତୁ ବଦଳିଯିବୁ। ଶାଶୁ ଶ୍ୱଶୁର ନଣନ୍ଦ ଦିଅରକୁ ଛାଡ଼ିଦବୁ, ଘରକୁ ଭାଙ୍ଗିବାକୁ ଚେଷ୍ଟା କରିବୁ। ଏଇସବୁ କଥା ଭାବି ଭାବିକି ପରା ମୋତେ ଭାରି ଚିନ୍ତା ଲାଗେ।
ଆରେ ବୋଉ, ତମେ କ'ଣ ପାଇଁ ବ୍ୟସ୍ତ ହେଉଛ ବା? ମୁଁ କାହା ସହିତ କଥା ହୁଏନି। ଏଠି ଆମର କୋଉ ପଡ଼ୋଶୀ ବି ଭଲ ନାହିଁ, ମୁଁ କାହା ସହିତ ମିଶେନି ବା।
ଠିକ୍ କରୁଛୁ ନା ମା, ଆଉ କାହା ସହିତ ମିଶିବା କ'ଣ ଦରକାର ବା? କୋଉ ଲୋକ, କୋଉ ଜାତି, କୋଉ ଧର୍ମ, କୋଉ ପରିବାର, କୋଉ ଖାନଦାନର ହେଇଥିବେ। ଆରେ ରେ, ଠିକ୍ କଥା। ଆସିଛି ଲୋ ମା, 15 ଦିନ ରହିବି, ତାପରେ ଗାଁକୁ ପଳେଇବି।
ଆରେ ହଁ ବୋଉ, ତମେ ଟିକେ ଆରାମ କରିନିଅ, ମୁଁ ଯାଉଛି ରୋଷେଇ କରିବି। ତା ଆର ଦିନ ସକାଳେ ସକିନାର ଶାଶୁମା ମଧ୍ୟ ତା ଘରକୁ ଆସନ୍ତି। ଓହୋ, ଇଏ କାହାକୁ ଦେଖିଦେଲି ମୁଁ? କ'ଣ କରିବି ମୁଁ କିଛି ଜାଣିପାରୁନି। ଆରେ ଅମ୍ମିଜାନ, କ'ଣ ହେଲା? କାହାକୁ ଚିଲଉଛ? ଆରେ ବେଟି ସକିନା, କାହାକୁ ଚିଲେଇବି? ଆସୁ ଆସୁ ମୁଁ କାହା ମୁହଁ ଦେଖିଦେଲି କେଜାଣି। ତାକୁ ଦେଖିଲେ ତ ମୋତେ ବିରକ୍ତ ଲାଗେ। ମୋତେ ଏଠି ରହିବାକୁ ଆଉ ଇଚ୍ଛା ହେଉନି। ମୁଁ ତ ଆଜି ହିଁ ଗାଁ ପଳେଇବି। ଆରେ ନାଇଁ ନାଇଁ ଅମ୍ମିଜାନ, ତମେ 15 ଦିନ ପାଇଁ ଆସିଛ, ତମର ଆଖି ବି ଦେଖେଇବାର ଅଛି। ବିନା ଆଖି ଦେଖେଇକି ତମେ କେମିତି ଯିବ ଯେ? ଆରେ ବେଟି, ଠିକ୍ କହୁଛୁ। ଜାଣିଛୁ, ସେ ବୁଢ଼ୀ ବି ଆସିଛି ବା। କୋ ବୁଢ଼ୀ ଅମ୍ମିଜାନ? ଆରେ ସେଇ ତାରାର ଶାଶୁମା। ହଁ, ଆରଥର ମୁଁ ଆସିଥିଲି, ମୁଁ ଜାଣିନି କି? ତାକୁ ବେଶୀ ନାଟକବାଜି। ହଁ ହଁ ଅମ୍ମିଜାନ, ବାତ ତ ତୁମେ ପୁରା ଠିକ୍ କହୁଛ, ବହୁତ ନାଟକବାଜି। ତା ବୋହୂ କମ୍ କି? ସେ ତାରା ବି ବହୁତ ନାଟକବାଜି ଅମ୍ମିଜାନ।
ବେଟି ସକିନା, ଆରଥର ଯୋଉ ଆମର ଝଗଡ଼ା ହେଇଥିଲା ସେ ତାରାର ଶାଶୁମା ଆଉ ମୋର, ମୁଁ ଯୋଉ ତାକୁ ଏତେ ବଡ଼ା ବଡ଼ା ବାତ କହିଥିଲି, ସେ ତ ତାର ସାତ ଜନ୍ମରେ ଭୁଲିବନି। ହଁ, କେତେ ନାଟକ ନଖରେବାଜି ଦେଖାଉଥିଲା ବା। ତମ ଘରୁ ମଛଲିର ବାସ୍ନା ଆସୁଛି, ବିରିୟାନୀ ବାସ୍ନା ଆସୁଛି, ଆମର ଏଇଟା ଡିଷ୍ଟର୍ବ ହେଇଯାଉଛି, ଫୁଲ କାହିଁକି ତୋଳୁଛ, ରାସ୍ତାରେ କାହିଁକି ଚାଲୁଛ, କିତନା ବାତ କରୁଥିଲା ସେ। ଭଲରେ ଶୁଣେଇ ଦେଇଥିଲି ମୁଁ ତାକୁ, କେବେ ଭୁଲି ପାରିବନି ସେ ମୋ କଥା।
ହଁ ହଁ ଅମ୍ମିଜାନ, ପୁରା ଠିକ୍ କହୁଛ। ମୁଁ ବି ସବୁବେଳେ ଯେତେବେଳେ ଦରକାର ପଡ଼େ ପାନିଆଟେ ଦିଏ ନା ତା ଶାଶୁ ବୋହୂକୁ। ଆଉ ଅମ୍ମିଜାନ, ତମେ ଫିକର କରନି। ତମେ ତ ଆଖି ଦେଖେଇବା ପାଇଁ ଆସିଛ। ଆଖି କେମିତି ଭଲରେ ଦେଖେଇବ ଆଉ ଆଖି ଭଲ ହବ, ସେ କଥା ତମର ଭାବିବା ଉଚିତ। ହଁ ହଁ ବେଟି ସକିନା, ତୁ ଠିକ୍ କହୁଛୁ। ମୋତେ ତାଙ୍କ ଉପରେ ଧ୍ୟାନ ଦେବା ଉଚିତ ନୁହେଁ। ଆଉ ମୋତେ ବହୁତ ଖୁସି ଲାଗିଲା କି ତୁ ସେମାନଙ୍କର ଅସଲି ରୂପ ଆଉ ଖାସ କରିକି ସେ ତାରାର ଅସଲି ରୂପକୁ ଦେଖିଦେଲୁ। ମୁଁ ଏବେ ପୁରା ଖୁସି ଅଛି ଆଉ ନିଶ୍ଚିନ୍ତ ଅଛି।
ଆଲୋ ମା ତାରା, ମୋତେ ସେ ଝୋଲାଟା ଦେଲୁ ଦେଲୁ, ମୁଁ ଏ ଛକ ପାଖକୁ ଯିବି, ଟିକେ ଭଲରେ ପରିବା କିଣିକି ଆଣିବି। ଆରେ ବୋଉ, ତମେ ଏବେ କୁଆଡ଼େ ଯିବ? ସେମିତି ତ ତମର ଆଣ୍ଠୁ ବଥଉଛି। ଥାଉ ଥାଉ ବୋଉ, ସେ ନେଇକି ପଳେଇ ଆସିବେ, ତମେ କୁଆଡ଼େ ଯାଅନି ବା, ତମେ ଆରାମ କର।
ଆଲୋ ଝୁଅ, ଆରାମ କରିବି? ଟିକେ ଚଲାବୁଲା କରିଲେ ସିନା ଭଲ। ଏମିତି ଯଦି ବସିକି ରହିବି ଆଣ୍ଠୁଟା ଆହୁରି ଲାଗିଯିବ। ହେଲା, ଦେଲୋ ମା ଝୋଲାଟା। ତାପରେ ଆମର ଯେଉଁ ଗାଁର ସେଇ ରହୁନି କି ଟୁନି ଅପା, ଏଇ ପାଖରେ ତ ରହୁଛି ଆରପଟକୁ, ତା ପାଖକୁ ଯିବି, ଟିକେ ଗପସପ କରିବି। ଘରେ ରହି ରହି ମୋତେ ବିରକ୍ତ ଲାଗିଲାଣି। ହେଲା, ଆଚ୍ଛା, ମୁଁ ଆଇଲା ବେଳକୁ 2 ଘଣ୍ଟା 3 ଘଣ୍ଟା ହେଇଯିବ, ଜମାରୁ ବ୍ୟସ୍ତ ହେବୁନୁ ହେଲା। ଆଉ ପରିବା ମୁଁ ହିଁ ଆଣିବି ଲୋ ମା। ସେଇ ପରିବା ବାଲାକୁ ତାର ପରିବାର କ'ଣ, ଜାତି କ'ଣ, ଗୋତ୍ର କ'ଣ ସବୁ ପଚାରିକି ଆଣିବି। ମୁଁ ତମ 2 ଜଣଙ୍କ କଥା ଜାଣିନି? ସହରରେ ରହିକି ତମେ 2 ଜଣ ଯାକ ସବୁ ଭୁଲିଗଲଣି। ହଁ, ଆଚ୍ଛା, ମୁଁ ଯାଉଛି। ଆରେ ବୋଉ ତ ଏବେ ଗଲେ, 2-3 ଘଣ୍ଟା ପରେ ଆସିବେ। ମୁଁ ଯାଉଛି ଆମର କଲୋନୀର ପାର୍କ ଆଡ଼େ ଟିକେ ବୁଲିକି ଆସିବି। ଏତେ ଦିନ ହେଲାଣି, ମନଟା ଜମା ଭଲ ଲାଗୁନି ଘରେ ରହି ରହି। ଆରେ ବାପା, ମୋତେ 1 କିଲୋ ଟମାଟୋ ଦେ। ଟମାଟୋ କିଲୋ କେତେ ବା? ମାଉସୀ, ଟମାଟୋ କିଲୋ 30 ଟଙ୍କା। ହଉ ରେ ବାପା, 25 ଟଙ୍କା ଦେବି। ଆଚ୍ଛା ଶୁଣ ବା, ତୋ ନାଁ କ'ଣ? ମାଉସୀ, ମୋ ନାଁ ହେଉଛି ନଟିଆ। ଆରେ ନଟିଆ ଯେ, ପୁରା ନାଁ କହୁନୁ। ଆରେ ମାଉସୀ, ପୁରା ନାଁରୁ କ'ଣ ମିଳିବ? ମୁଁ ତ ପୁରାପୁରି ତମ ସାମ୍ନାରେ ଅଛି ନା। ଆଉ ମୁଁ ଗୋଟେ ମଣିଷ, ଏତିକି କ'ଣ କାଫି ନାହିଁ କି ମାଉସୀ? ଆରେ ଛାଡ଼ ଛାଡ଼, କ'ଣ ଦରକାର ଅଧିକାର ପଚାରିବି। ଏଠି ଆଉଥରେ କ'ଣ ଝାମେଲା ଆରମ୍ଭ ହେବ ଯଦି, ଯୁଗ ତ ବଦଳିଗଲାଣି, ଛାଡ଼ ବା। ଆରେ ଭୈୟା, ମୋତେ 1 କିଲୋ ଟମାଟୋ ଦେଲ। ହଁ ହଁ, ଦଉଛି ମୌସିଜି, ଇଏ ନିଅନ୍ତୁ ଟମାଟୋ। ହଁ ହଁ। ଆଲୋ ଆଲୋ, ଦେଖ ମୋ ସାଇଡ଼ରେ କିଏ ଠିଆ ହେଇଛି। ହଁ, ଇଏ ହିଁ ମୋ ସାଇଡ଼ରେ ଆସିକି ଠିଆ ହେବାକୁ ଥିଲା। ଓଫୋ, ଏ ବୁଢ଼ୀ ମୋ ସାଇଡ଼ରେ ହିଁ ଆସିକି ଠିଆ ହେଇଛି। ଆକୁ ତ ଦେଖିଲେ ମୋତେ ବିରକ୍ତ ଲାଗୁଛି। ଆରଥର ଯେଉଁ ଆସିଥିଲି ଆକୁ ପାନେ ଦେଇଥିଲି, ସେଇ ରାଗ ଆ ଭିତରେ ଥିବ ବୋଧେ। ଦେଖୁନ ଫଁ ଫଁ ହେଉଛି, ଭାରି ନାଟକବାଲି ବୁଢ଼ୀଟା। ଏଇ କ'ଣ କମ କି? ଆକୁ ଆରଥର ଯେ ଝଗଡ଼ା ହେଇଥିଲି କେତେ ଶୁଣେଇଥିଲି। ମୋ ବୋଉର ତ ସବୁ ଭୁଲ, ଆଉ ଆ ବୋଉ ସହିତ ଥେଇ ଥେଇ ହେଇ ନାଚୁଥିଲା, ସାଙ୍ଗ ସାଙ୍ଗ ବୋଲିକି ବାୟାଣୀ ହେଇଯାଉଥିଲା। କିନ୍ତୁ ମୁଁ ଭଲରେ ପାନେଟେ ଦେଲି ନା, ଏବେ ସାଙ୍ଗ ନା ଫାଙ୍ଗ ସବୁ ଭାଙ୍ଗିଦେଲି। ଆଉ ମୋ ବୋଉ ଏବେ ଖୁସିରେ ଅଛି, ଆଉ ମୁଁ ବି ଶାନ୍ତିରେ ଅଛି। ହଁ ହଁ, କୋଉଠିକାର ଲୋକ କେଜାଣି। ଯାଇଲୋ ମା ଯାଏ, ମୁଁ ଜଲ୍ଦି ଏଇଠୁ ପରିବା କିଣିକି ଯାଏ। ଆର ଯଦି ଛାଇ ବି ପଡ଼ିଯିବ ନା ମୋ ପରିବା ଉପରେ, ତାହେଲେ। ଆରେ ରେ, ସେ କାର୍ ଚଲାଉଛି ନା କ'ଣ ଚଲାଉଛି? ଆରେ ତମର ଆଖି ଅଛି ନା ନାହିଁ? କେମିତି ଯାଉଥିଲ? ଦେଖୁନ ସେ କାରଟା କେତେ ସ୍ପିଡ଼ରେ ଆସୁଥିଲା। ଆରେ ଇଏ ତ ମୋତେ ରକ୍ଷା କଲା। ମୁଁ କେତେ କ'ଣ ଆକୁ ଭାବୁଥିଲି। ତମର ଆଖିକୁ ଟିକେ ଖୋଲା ରଖିକି ରୁହ, ଖାଲି ପାଟିଟା ଖୋଲିଲେ ହେବନି ହେଲା। ହଁ, मैं जाती हूँ। ହଁ ହଁ ହଁ। ଆରେ ମାଜି, ତୁ ଏତେ ବୁଢ଼ୀଟା, ତା ଦେହରେ ଏତେ ଚକଚକ ଚେନ୍ ପକେଇଛୁ। ଦେ ଦେ, ଏ ଚେନ୍ଟା ଆମକୁ ଦେଇଦେ। ଆରେ ଚେନ୍? ନାଇଁ ନାଇଁ ବେଟା, ମୁଁ ତମ ମା ଉମରର, ତ ମୋତେ ଏମିତି କ'ଣ କହୁଛ? ଆରେ ମା ଉମରର ନା, ଆମର ମା ତ ନୁହେଁ। ଦେ ଦେ, ଚେନ୍ଟା ଦେଇଦେ, ନହେଲେ ଏବେ ତତେ ଏଇଠି କାଟିକି ଟିକ୍ ଟିକ୍ କରିଦେବୁ। ଆରେ ରୁହ ବା, କାଟିକି ଟିକ୍ ଟିକ୍ କରିଦେବ। ଦେଖ ମୋ ପାଖରେ ତମମାନଙ୍କ ପାଇଁ କ'ଣ ଅଛି, ଦେଖ। ଇଲୋ ବୋଉଲୋ, ଆଖି ଜଳେଇଲା, ଆଖି ଜଳେଇଲା। ଭଉଣୀ, ଠିଆ ହେଇଛ କ'ଣ? ଚପଲ କାଢ଼, ଚପଲରେ ସେକିବା ଏଇ ଦି ଜଣଙ୍କୁ। ୟା ଆଲ୍ଲାହ, ତୁମକୁ ବହୁତ ଶୁକ୍ରିୟା ବେହେନ। ଆଜି ଯଦି ତମେ ନଥାନ୍ତ ତାହେଲେ ମୋର କ'ଣ ହେଇଥାନ୍ତା? ସତରେ ତୁମେ ମୋର ଆଖି ଖୋଲିଦେଲ। ମୁଁ କେବେ ବି ଆଉ କୌଣସି ମଣିଷକୁ ନୀଚା ଦେଖିବିନି କି ଘୃଣା କରିବିନି, ସେ ଯେଉଁ ଜାତିର ହଉ, ଯେଉଁ ଧର୍ମର ହଉ, ଯିଏ ବି ହଉ। ଭଉଣୀ, ତମେ ପୁରା ଠିକ୍ କହୁଛ। ଈଶ୍ୱର ମୋର ବି ଆଖି ଖୋଲିଦେଲେ। ଆଜି ଯଦି ତମେ ସେଠାରେ ନଥାନ୍ତ ତାହେଲେ ମୋର କ'ଣ ଯେ ହେଇଥାନ୍ତା। ସତରେ ଭଉଣୀ, ଈଶ୍ୱର ଯାହା ବି ସୃଷ୍ଟି କରିଛନ୍ତି ବହୁତ ଭାବିଚିନ୍ତିକି କରିଛନ୍ତି, ବହୁତ ସୁନ୍ଦର ସୃଷ୍ଟି କରିଛନ୍ତି। ଆମେ ମଣିଷ ହେଇ ମଣିଷକୁ କେବେ ବି ଘୃଣା କରିବା ଉଚିତ ନୁହଁ, ନୀଚ ଦେଖିବା ଉଚିତ ନୁହଁ, ସେ କେଉଁ ଧର୍ମର ହଉ, କେଉଁ ଜାତିର ହଉ, କେଉଁ ଖାନଦାନର ହଉ। ତମେ ମୋର ଆଖି ଖୋଲିଦେଲ। ତମେ ବି ମୋର ଆଖି ଖୋଲିଦେଲ ବେହେନ। ସତରେ ବେହେନ, ମୁଁ ଆଜି ଭାରି ଖୁସି। ମୋତେ ଗୋଟେ ପ୍ୟାରୀ ସି ସହେଲି ମିଳିଗଲା।
ହଁ ଭଉଣୀ, ମୋତେ ବି ଗୋଟେ ସୁନ୍ଦର ସାଙ୍ଗଟେ ମିଳିଗଲା, ମୁଁ ବି ଭାରି ଖୁସି ଭଉଣୀ। ଚାଲ, ଆଜି ଆମେ ଏକାଠି ଦି ଜଣ ଘରକୁ ଯିବା।
ଆରେ ରେ, ଇଏ ତ ମୋ ବୋହୂ ସକିନା।
ଆରେ, ଇଏ ତ ମୋ ବୋହୂ ତାରା।
ଆରେ ସକିନା, ଜଲ୍ଦି ଜଲ୍ଦି ଖାଇକି ପଳେଇବା, ନହେଲେ ଶାଶୁମା ଘରକୁ ପଳେଇ ଆସିଥିଲେ ପୁରା ଇନକ୍ୱାରି ଆରମ୍ଭ କରିଦେବେ, କୁଆଡ଼େ ଯାଇଥିଲୁ, କାହା ସହିତ ଯାଇଥିଲୁ, କ'ଣ କରୁଥିଲୁ ବୋଲି। ଆରେ ତୁ ତ ଠିକ୍ କହୁଛୁ। ଜାଣିଛୁ ତାରା, ଏତେ ଦିନ ହେଲା ମୁଁ ତୋ ସହିତ କଥା ହେଇନି, ଆଉ ମୋତେ ବିଲକୁଲ ବି ଭଲ ଲାଗୁନି। ମୁଁ ତୋତେ କେତେ ମିସ୍ କରୁଛି ଜାଣିଛୁ ନା? ଆରେ ତାରା, ମୁଁ ବି ତୋତେ ମିସ୍ କରୁଛି। ଆମ ଦୁଇ ଜଣଙ୍କୁ ତ ଏ ନାଟକ କରିବାକୁ ପଡ଼ିବ ନା। ଜାଣିନୁ କି ଲାଷ୍ଟ ଟାଇମ୍ କ'ଣ ହେଇଥିଲା? ଆମ ଦୁଇ ଜଣଙ୍କ ଶାଶୁ ଆମ ଦୁଇ ଜଣଙ୍କର ଫ୍ରେଣ୍ଡସିପ୍ ଦେଖିକି କେତେ ଝାମେଲା ସୃଷ୍ଟି କରିଥିଲେ, ଆଉ ଆମ ଦୁଇ ଜଣଙ୍କୁ କେତେ କଷ୍ଟ ସହିବାକୁ ପଡ଼ିଥିଲା। ସେଥିପାଇଁ ତ ଆମେ ଦୁଇ ଜଣ ଡ୍ରାମା କରୁଛେ ନା। ସେ ଦୁଇ ଜଣ ଆସିଲେ ଆମେ ଦୁଇ ଜଣ ଦୁଷ୍ମନ ବନିଯାଉଛୁ, ନହେଲେ ତ ଆମେ ପକ୍କା ସହେଲି ନା।
ହେ।